ଚାନ୍ଦବାଲିରେ ବୁଲିଲା ବିକାଶ ବାହନ ରଥ। ଗାଁ ଗାଁ ବୁଲି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କରୁଛି ସଚେତନ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଓ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ ଅବସରରେ ସାରା ରାଜ୍ୟରେ ବିକାଶ ବାହନ ରଥ ବୁଲିବା ସହିତ ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତରେ ବିକାଶ ବାହନ ରଥ ବୁଲିବା ସହିତ ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରାଯିବା ସହିତ ଏଲ୍ଇଡି ମାଧ୍ୟମରେ ଏକ ବର୍ଷ ଭିତରେ ରାଜ୍ୟ ସରକାରଙ୍କର କେଉଁ କେଉଁ ଯୋଜନା ସବୁ ପ୍ରଣୟନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଉତୁକୁଡ଼ା ଗ୍ରାମରେ ଏହି ରଥକୁ ଭବ୍ୟ ସ୍ୱାଗତ କରିବା ସହିତ ଏହି ବିକାଶ ବାହନ ରଥ ଗାଁ ଗାଁକୁ ବୁଲିବା ଦ୍ୱାରା ଲୋକମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବାକୁ ପାଉଥିବା ବେଳେ ଏହି ଅବସରରେ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଚାରା ବିତରଣ କରାଯିବା ସହିତ ନୂତନ ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯାଇଥିଲା।
ଆଜି ଓଡ଼ିଶା ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଚାନ୍ଦବାଲି ବ୍ଲକରେ ରଥ ବୁଲୁଛି। ତେଣୁକରି ଆଜି ଆମ ପଞ୍ଚାୟତକୁ ରଥ ଆସିଛି। ଏ ରଥର ଉଦ୍ଦେଶ୍ୟ ସରକାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ, ଆୟୁଷ୍ମାନ କାର୍ଡ଼ ହେଉ, ଅନ୍ତର୍ଦ୍ଦୟ ଘର ଯୋଜନାରେ ଲୋକଙ୍କୁ ଦିଆଯାଉ, ଭତ୍ତା 3500 କରାଯିବ, ଧାନର ମୂଲ୍ୟ 3100 ହେଲା, ତାହାକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ରଥଟି ବୁଲୁଛି। ଉତୁକୁଡ଼ା ପଞ୍ଚାୟତରେ ରଥ ପହଞ୍ଚି ଲୋକମାନଙ୍କର ବହୁତ ଉତ୍ସାହ ଆଗ୍ରହ ଦେଖାଯାଉଛି। ଭଲ ରଥଟାକୁ ବହୁତ ଭବ୍ୟ ସ୍ୱାଗତନା କରାଯାଉଛି। SHG ମହିଳାମାନେ, ଗାଁର ଲୋକମାନେ ସବୁ ଆସିକି ଭବ୍ୟ ସ୍ୱାଗତନ ଦେଇ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଜାଣିବାକୁ ଏ ରଥ ମାଧ୍ୟମରେ ପାଇଛନ୍ତି, LED ମାଧ୍ୟମରେ ପାଇଛନ୍ତି।
ଉତୁକୁଡ଼ା ପଞ୍ଚାୟତର ମହିଳା ମହାସଂଘର MBK ଅଛି। ଆଜି ଯେଉଁ ବିକାଶ ବାହନ ରଥ ଆମ ପଞ୍ଚାୟତକୁ ଆସି ଏବଂ ପ୍ରତି ପଞ୍ଚାୟତରେ ବୁଲୁଛି, ଏଥିରେ ମହତ୍ଵ ବହୁତ ଅଛି, ଯେଉଁଥିରେ କି ସାଧାରଣ ଲୋକମାନେ କିଛି ଜାଣିପାରୁନାହାନ୍ତି କି ଯୋଜନା ଆସୁଛି ସରକାରଙ୍କ ଠାରୁ, ସେଟା ସଫଳତା ହେଉଛି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ମାନେ ଯଥାସମ୍ଭବ ସାଧାରଣ ଲୋକ କିଛି ଜାଣି ବି ପାରୁଛନ୍ତି। ଯାହାଦ୍ୱାରା କି ସେମିତି ଯେଉଁ ଯୋଜନା ଆସୁଥିଲା, ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମାନେ ପହଞ୍ଚି ସାରିକି ସେ ଯୋଜନା ସରିଯାଉଥିଲା ମଧ୍ୟ ଲୋକ ଜାଣିପାରୁଥିଲେନି। କିନ୍ତୁ ଏବେ ଯେଉଁ ଯୋଜନା ହେଉଛି ବା ଯେଉଁ ଯୋଜନା ସରକାରଙ୍କ ପାଖରୁ ଆସୁଛି, ସେଟା ସାଧାରଣ ଜନତା ସହଜରେ ଜାଣିପାରୁଛନ୍ତି। ଏଇଟା ହେଉଛି ଗୋଟେ ସୁନିଶ୍ଚିତ ମାନେ ଭଲ ଯୋଜନା ବା ଭଲ କଥା, ଯାହାଦ୍ୱାରା କି ଆମ ମାନେ ମହିଳାମାନଙ୍କ ସହିତ ମଧ୍ୟ ପୁରୁଷମାନେ ବହୁତ ଉପକୃତ ହେବାର, ସମସ୍ତେ ସବୁ କଥା ଜାଣିପାରୁଛନ୍ତି। ଏହାଦ୍ୱାରା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଯାହାଦ୍ୱାରା କି ଏଇ ଏମିତି ମାନେ କାମ ଆମ ସମାଜକୁ ପରିବର୍ତ୍ତନଶୀଳ କରାଇବ। ଆମ ପଞ୍ଚାୟତର ଯେଉଁ ଉତୁକୁଡ଼ା ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ସୁରୁଖୁରୁରେ ହେଲା। ବହୁତ ଆମର 100 କି 150 ଲୋକ, ସ୍ତ୍ରୀ ଲୋକମାନେ ଉପସ୍ଥିତ ଥିଲେ। ଆଉ ଆମର ମଧ୍ୟ ଚାରା ବଣ୍ଟନ କରାଗଲା। ଆଉ ଆମ ସ୍ତ୍ରୀ ଲୋକମାନେ ସମସ୍ତେ ମୁରୁଜ ବ୍ୟବସ୍ଥା କରି ସମସ୍ତେ ଆମେ ମୁରୁଜ ବି ପକେଇଥିଲୁ। ଆଉ ବହୁତ ସମ୍ବର୍ଦ୍ଧନା କରିକି ଆମେ ରଥକୁ ବନ୍ଦାପନା କଲୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।